ମାଫିଆ ପୋଲିସ ଗୋଡ଼ାଗୋଡ଼ି। ବାରଙ୍ଗରେ ଫିଲ୍ମ ଷ୍ଟାଇଲରେ ମଦ ମାଫିଆଙ୍କୁ ଧରିଲା ପୋଲିସ। ପୋଲିସକୁ ଦେଖି ପଛୁଆ ଗାଡ଼ି ଦୌଡ଼ାଇ ଖସି ଯାଉଥିଲେ ଅଭିଯୁକ୍ତ। କାବୁ କଲା କଟକ ଜିଲ୍ଲା ଅବକାରୀ ବିଭାଗ। କୁଆଡ଼େ ଗଲା ରତ୍ନଭଣ୍ଡାରର ରୂପା ଅଳଙ୍କାର? ରାଜ୍ୟ ସରକାରଙ୍କର ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। 2018 ବିଧାନସଭାରେ ଦେଇଥିବା ତଥ୍ୟରେ ରତ୍ନଭଣ୍ଡାରରେ 258 କେଜିର ରୂପା ଅଳଙ୍କାର ଥିଲା। ଏବେ ଦାଖଲ ସତ୍ୟପାଠ ଅନୁସାରେ ରହିଛି 218 କେଜି ରୂପା। ଭଲ ରାସ୍ତା ଦାବିରେ ଗ୍ରାମବାସୀଙ୍କର ରାସ୍ତା ରୋକ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରେ ଗ୍ରାମବାସୀଙ୍କର ଧାରଣା। ସମସ୍ୟା ଦେଖିବାକୁ ଆସିଥିବା ବିଡିଓଙ୍କୁ ଖରାପ ରାସ୍ତାରେ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଅଙ୍କଲ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ କଲେ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ରର କଳାବତୀ। ଲୋକସଭାରେ ଅମିତ ଶାହ କହିଥିଲେ ମହାରାଷ୍ଟ୍ର ମହିଳାଙ୍କର କାହାଣୀ। 2008ରେ ରାହୁଲ କଳାବତୀଙ୍କ ଘରେ ଖାଇଥିଲେ, ହେଲେ ତାଙ୍କ ଦାରିଦ୍ର୍ୟ ଦୂର କରିବା ପାଇଁ କିଛି କରିନଥିଲେ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଦିନ 4ଟାରେ ଗୃହରେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି। ବିରୋଧୀଙ୍କର ପ୍ରଶ୍ନ ଉପରେ କ'ଣ ରଖିବେ ଜବାବ, ତା ଉପରେ ସମସ୍ତଙ୍କର ନଜର। ସେପଟେ ନିର୍ମଳାଙ୍କର ଅଭିଭାଷଣ ବେଳେ ବିରୋଧୀଙ୍କ ଗୃହତ୍ୟାଗ। ନିଆଁ ଉଜାଡ଼ିଦେଲା ଝିଅ ବାହାଘର ସ୍ୱପ୍ନ, ଜଳିଗଲା ସୁନା ଗହଣା ସହିତ ଆସବାବପତ୍ର। ହାଟଡିହି ଓରାଳି ଗାଁ ପ୍ରମିଳା ମାଝୀଙ୍କର ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର, ଚିନ୍ତାରେ ପ୍ରମିଳା। ଫିଲ୍ମ ଷ୍ଟାଇଲରେ କେମିତି ଲୁଟେରାଙ୍କୁ ଧରିଛି ପୋଲିସ, ତାର ଚିତ୍ର ଆସିଛି ସାମ୍ନାକୁ। ଗୋଡ଼େଇ ଗୋଡ଼େଇ ପୁରାପୁରି ଫିଲ୍ମ ଷ୍ଟାଇଲରେ କଟକ ଜିଲ୍ଲା ଅବକାରୀ ପୋଲିସ ଧରିଛି ମାଫିଆଙ୍କୁ। ଦୁଇ ମଦ ମାଫିଆଙ୍କୁ ଧରାଯାଇଛି ବାରଙ୍ଗ ଛକ ନିକଟରେ। ଆଜି ଭୋର ସମୟରେ ଅବକାରୀ ପୋଲିସ ଏବଂ ମଦ ମାଫିଆ ମୁହାଁମୁହିଁ ହୋଇଥିଲେ। ମଦ ମାଫିଆ ଏକ ଧଳା ରଙ୍ଗର ସ୍କର୍ପିଓରେ ମଦ ନେଇ ଯାଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ପଛକୁ ପଛକୁ ଗାଡ଼ି ନେଇଥିଲେ ସ୍କର୍ପିଓରେ ଥିବା ଅଭିଯୁକ୍ତ, ଆଉ ଅନ୍ୟ ଏକ ଗାଡ଼ିରେ ତାଙ୍କୁ ପିଛା କରିଥିଲେ ଅବକାରୀ ଟିମ୍। ପ୍ରାୟ ଗୋଟିଏ ମିନିଟ୍ ଧରି ସ୍କର୍ପିଓ ପଛକୁ ପଛକୁ ଯାଉଥିବା ବେଳେ ଫିଲ୍ମ ଷ୍ଟାଇଲରେ ପିଛା କରିଥିଲେ ଅବକାରୀ ଟିମ୍। ପରେ ସ୍କର୍ପିଓକୁ ଅଟକାଇବା ସହିତ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ସେମାନଙ୍କଠାରୁ 1440 ଲିଟର ଦେଶୀ ମଦ ଜବତ କରାଯାଇଛି। ଜବତ ମଦରୁ ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳୁଛି। ତେବେ ଅଭିଯୁକ୍ତମାନେ ଆଠଗଡ଼ରୁ ମଦ ଆଇତି ବାରଙ୍ଗ ଅଞ୍ଚଳରେ ବିକ୍ରି କରୁଥିବା କହିଛନ୍ତି କଟକ ଜିଲ୍ଲା ଅବକାରୀ ଏସ୍ପି। ଅବକାରୀ ଏସ୍ପି ଦେବାଶିଷ ପଟେଲ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟେଲ। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି କେଉଁଭଳି ଭାବରେ ଆପଣ ମଦ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ଏବଂ ଫିଲ୍ମ ଷ୍ଟାଇଲରେ ପୁରାପୁରି ଧରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। କେମିତି ସୂଚନା ଆପଣ ପାଇଥିଲେ ଏବଂ କେଉଁଭଳି ଭାବରେ ଅପରେସନ ଆରମ୍ଭ କରିଥିଲେ?
ଆମର କଟକ ଏକ୍ସାଇଜ ଷ୍ଟେସନ ଅଫିସର୍ସଙ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ବଡି ଭୋରରେ ଗୋଟେ ଧଳା ରଙ୍ଗର ସ୍କର୍ପିଓରେ କିଛି ମଦ ମାଫିଆ ମଦ ଲୋଡ କରିକି, ଇଲିଗାଲ ମଦ ଲୋଡ କରିକି ଆଠଗଡ଼ ପଟୁ ଆସୁଛନ୍ତି, ଯୋଉଟା କି ବାରଙ୍ଗ ଏରିଆକୁ ଯିବ। ସେଇ ସୂଚନା ଆଧାରରେ ଆମେ ବାରଙ୍ଗ ଛକରେ ଭୋର ସକାଳେ ଜଗିଥିଲା ବେଳକୁ ସେଇ ଗାଡିଟି ଆସିଥିଲା ଏବଂ ତାକୁ ଅଟେଇବାକୁ ଚେଷ୍ଟା କରିଥିଲେ ଆମ ଷ୍ଟାଫ ଆଉ ଅଫିସର ମାନେ, କିନ୍ତୁ ସେ ଅଟକି ନ ଅଟକିକି ସେ ରିଭର୍ସ କରିକି ପଳେଇବାକୁ ଚେଷ୍ଟା କରୁଥିଲା ଦ୍ରୁତ ଗତିରେ। ସେଇ ସମୟରେ ଆମ ଷ୍ଟାଫ ତାକୁ ଚେଜ୍ ଅପ୍ କରିଥିଲେ। ଇଭିନ୍ ଆମର ଗାଡିକୁ ସେ ଧକ୍କା ଦେଇକି ପଳେଇ ଯିବାକୁ ବି ଏସ୍କେପ୍ କରିବାକୁ ଚେଷ୍ଟା କରିଥିଲେ ସେମାନେ। ସେଇଭଳିଆ ଗୋଟେ ଚେଜିଂ ସିଚୁଏସନରେ ଷ୍ଟାଫ ମାନେ ତାକୁ ଘେରି ଯାଇକି ଆଠଗଡ଼ ଅଞ୍ଚଳର 2 ଜଣ ବ୍ୟକ୍ତିଙ୍କୁ ସେଠି ଗିରଫ କରିଛନ୍ତି। ଆଉ ତା ସହିତ ସ୍କର୍ପିଓ ଗାଡିରେ ବିଭିନ୍ନ ଜାରିକ୍ୟାନରେ 1040 ଲିଟର ଦେଶୀ ଚୋରା ରନ୍ଧା ଗୁଡ ମଦ ଥିଲା, ତାକୁ ବି ସେମାନେ ଜବତ କରିଛନ୍ତି ଆଉ ତାକୁ କୋର୍ଟ ଫରୱାର୍ଡ କରାହବ ଆଜି।
ଓକେ, ତେବେ ଶ୍ରୀଯୁକ୍ତ ପଟେଲ, ଯେଉଁ କଥା ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ ତ କରାଯିବ, କିନ୍ତୁ କେବେଠୁ କାରବାର ଚାଲିଥିଲା, କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା, କେଉଁ କେଉଁ ସ୍ଥାନକୁ ଏମାନେ ଚାଲାଣ କରୁଥିଲେ ଏବଂ ଏ ବେପାର କେବେଠୁ ତାଙ୍କର ଜମିଥିଲା, ଏ ବାବଦରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ। ଆଉ ଆଗକୁ ଯାହା କିଛି ବି ଆମକୁ ଟିପ୍ ମିଳିବ କି ତଦନ୍ତ ପରିସରରେ ଯାହା କିଛି ଆସିବ, ସେ ଅନୁଯାୟୀ ଆମେ ଆଇନ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଓକେ, ତେବେ ବର୍ତ୍ତମାନ ସମୟରେ କେତେ ଲିଟର ଏ ମଦ ଜବତ କରାଯାଇଛି, ଦେଶୀ ମଦ?
1040 ଲିଟର ଦେଶୀ ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦେବାଶିଷ ପଟେଲ, କଟକ ଜିଲ୍ଲା ଅବକାରୀ ଏସ୍ପି। ଏବଂ କେଉଁଭଳି ଭାବରେ ମାଫିଆ ପୋଲିସ ଗୋଡ଼ାଗୋଡ଼ି ହୋଇଛନ୍ତି, ମଦ ମାଫିଆକୁ କଟକ ଜିଲ୍ଲା ଅବକାରୀ ପୋଲିସ ଧରିଛି। ପୁରାପୁରି ଫିଲ୍ମ ଷ୍ଟାଇଲରେ ପୋଲିସ ଧରିଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ତେବେ ଏସବୁ ଭିତରେ ଯାହା ସୂଚନା ଆସୁଛି, ପାଖାପାଖି 1040 ଲିଟର ଦେଶୀ ମଦ ଜବତ କରାଯାଇଛି ଏବଂ ଏହି ଜବତ ମଦର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି 2 ଲକ୍ଷ ଟଙ୍କା ହେବ ବୋଲି ସୂଚନା ସାମ୍ନାକୁ ଆସୁଛି।
ଆଜି ଭୋର ସକାଳେ ବାରଙ୍ଗ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଦେଖିଲେ ଯେ ଅପୋଜିଟ୍ ପଟୁ ଗୋଟେ ଧଳା ସ୍କର୍ପିଓ ଗାଡ଼ି ସନ୍ଦିଗ୍ଧ ଭାବରେ ଆସୁଛି। ତାକୁ ସେମାନେ ଅଟକିବାକୁ ଚେଷ୍ଟା କରିଥିଲେ, ଆଉ ସେ ଗାଡ଼ିଟି ନ ଅଟକି ବ୍ୟାକ୍ କରିକି ଦ୍ରୁତ ଗତିରେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଚେଜ୍ କରିକି ତାକୁ ଧରିଛନ୍ତି। ଆଉ ସେଥିରୁ ବହୁତ ଚେଜିଂ ସିଚୁଏସନରେ 1040 ଲିଟର ମଦ ଥାଇ ସ୍କର୍ପିଓ ସହିତ 2 ଜଣ ଆସାମୀ, ଯେଉଁମାନେ କି ଆଠଗଡ଼ ଅଞ୍ଚଳର ବାସିନ୍ଦା, ତାଙ୍କୁ ଗିରଫ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏଇଟା ଆଠଗଡ଼ ପଟୁ ଆସିକି ବାରଙ୍ଗ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା ବୋଲି ସୂଚନା ମିଳୁଛି।
ଭଲ ରାସ୍ତା ପାଇଁ ରାସ୍ତା ରୋକ, ଏଭଳି ଏକ ଖବର ଆସିଛି ସାମ୍ନାକୁ। କେମିତି ଲୋକମାନେ ହଇରାଣ ହରକତ ହେଉଥିଲେ, ଭଲ ରାସ୍ତା ଖଣ୍ଡିଏ ନଥିଲା ଏବଂ ଏଥିପାଇଁ ରାସ୍ତା ରୋକ କରାଯାଇଛି। ବିଡିଓଙ୍କୁ ଚଲାଇ ଚଲାଇ ନେଇଛନ୍ତି ଗ୍ରାମବାସୀ। ଉନ୍ନତ ଗାଁ ରାସ୍ତା ପାଇଁ ଗ୍ରାମବାସୀଙ୍କର ଧାରଣା। ଏଭଳି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରୁ। ଗାଁ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ମରାମତି ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏପରିକି ସେମାନଙ୍କର ସମସ୍ୟା ଶୁଣିବା ପାଇଁ ଆସିଥିବା ବିଡିଓଙ୍କୁ ସେହି ଖରାପ ରାସ୍ତାରେ ଚଲେଇ ଚଲେଇ ନେଇଛନ୍ତି ଗ୍ରାମବାସୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ବିଡିଓଙ୍କୁ ଖରାପ ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେବ ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରେ ଖରାପ ରାସ୍ତା ନେଇ ଅଭିଯୋଗ ହୋଇଆସୁଛି। ଏହାର ଭିତରେ ଆଜି ସକାଳୁ ଶହ ଶହ ଗ୍ରାମବାସୀ ରାସ୍ତାରୋକ କରିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 2029ରେ ନିର୍ମାଣ ହୋଇଥିବା ଏ ରାସ୍ତା ଦେଇ ପ୍ରାୟ 30ଟି ଗାଁର ଲୋକ ଯାତାୟାତ କରନ୍ତି, କିନ୍ତୁ ଏ ରାସ୍ତା ଏବେ ପୁରା ଖରାପ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଜମୁଥିବା ବେଳେ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ବୁଝାଇବା ପାଇଁ ଯେତେବେଳେ ବିଡିଓ ସେଠାରେ ପହଞ୍ଚିଥିଲେ, ଗ୍ରାମବାସୀ ଆହୁରି ରାଗି ଯାଇଥିଲେ ଆଉ ସେହି ଖରାପ ରାସ୍ତାରେ ବିଡିଓଙ୍କୁ ଚଲେଇ ଚଲେଇ ନେଇଥିଲେ। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଖବର ଆସିଛି ସାମ୍ନାକୁ। କେମିତି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ଅଭାବ ଯେତେବେଳେ ସ୍କୁଲରେ ରହିଛି, ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ପ୍ରାର୍ଥନା କରିବା ସହିତ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ଏ ପ୍ରତିବାଦରେ ଅଭିଭାବକ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ 1 ଘଣ୍ଟା କାଳ ରାସ୍ତା ଅବରୋଧ କରିଥିଲେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଯାହାକୁ ନେଇ ଯାଜପୁର ଜୋକଡ଼ିଆ ଏବଂ କୁଆଖିଆ ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ଖବର ଅନୁସାରେ ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ଗୋପାଳପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଜଣେ ମାତ୍ର ଶିକ୍ଷକରେ ଚାଲୁଛି ସ୍କୁଲ। ଏହାକୁ ନେଇ ବାରମ୍ବାର ଅଭିଭାବକ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
5ଟା କ୍ଲାସ୍କୁ ଜଣେ ଶିକ୍ଷକ, ସବୁ ପ୍ରକାର ଅସୁବିଧା ହେଉଛି ଛୁଆଙ୍କର, ପାଠ ପଢ଼ିବା ଅସୁବିଧା ସବୁ ପ୍ରକାର। ଜଣେ ଶିକ୍ଷକ ସବୁ ଦାୟିତ୍ୱ ନେବା ପାଇଁ ଉପଯୁକ୍ତ କି ଆଜ୍ଞା? ଅଭିଯୋଗ ହେଇଛି, କାଗଜପତ୍ର ଜରିଆରେ ଅଭିଯୋଗ ହେଇଛି। ଏମିତି ରାଜରାସ୍ତାକୁ ଆପଣ ଓହ୍ଲେଇ ନଥିଲୁ। ଏ ବର୍ଷ ମାନେ ଅତି ଇଏ ହେଲା ଯୋଗୁଁ ଆମେ ରାଜରାସ୍ତାକୁ ଛୁଆଙ୍କୁ ଧରିକି ଓହ୍ଲେଇଲୁ। ବିଲକୁଲ ଛୁଆଙ୍କୁ ପାଠ ପଢ଼ା ହେଉନି ସ୍କୁଲରେ। ହେଲା, ଗୋଟେ ଶିକ୍ଷକ ଟୋଟାଲ ଛୁଆଙ୍କୁ ଟାଇମ୍ ଦେଇପାରୁନାହାନ୍ତି। କେଉଁ କ୍ଲାସ୍କୁ ଛୁଆଙ୍କୁ ଟାଇମ୍ ଦେବେ? ଆମର ଆଉ ଜଣେ ଶିକ୍ଷକ ଦରକାର। ଆମର ଅଣ୍ଡା, ଭାତ, ଡାଲି, କିଛି ଡ୍ରେସ୍ ଦରକାର ନାହିଁ। ଆମର ଛୁଆଙ୍କୁ ପାଠ ପଢ଼ା ହଉ। ଆମର ଛୁଆ ଭବିଷ୍ୟତ, ଆମର ଆଗକୁ ଛୁଆ ବଢ଼ିବେ କେମିତି? ମୂଳ ଷ୍ଟ୍ରଙ୍ଗ ନହେଲେ ଆମ ଛୁଆ ଆଗକୁ ଯିବେ କେମିତି? ଆମ ଛୁଆଙ୍କୁ ପାଠ ପଢ଼ାଯାଉ।
ମୁଁ ପ୍ରତିଶ୍ରୁତି ଦେଉଛି, ଟିଚର 3-4 ଦିନରୁ 5-7 ଦିନ ଭିତରେ ଆମେ ଆଣିକି ସ୍କୁଲରେ ପହଞ୍ଚେଇମୁ। ଡିଓ ରିଟାୟାର୍ଡ଼ ହେଇଥିବାରୁ, ଜଏନ୍ ନ କରିଥିବାରୁ ଆମେ ଫାଇଲ୍ ପ୍ରୋସେସ୍ କରୁଛୁ। ଟିଚର ଆସିପାରୁନାହାନ୍ତି। ଦିନେ ଦିନ ଭିତରେ ଦିଆହେବ। ଆମ ଛୁଆଙ୍କୁ ଖରାରେ ବସିବାଟା ଠିକ୍ ନୁହେଁ। ଛୁଆଙ୍କୁ ଖରାରେ ଉଠେଇକି ଛାଇରେ ବସନ୍ତୁ। ଟିଚର ଦେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ସୁରକ୍ଷିତ ଅଛି ତ ରତ୍ନଭଣ୍ଡାରରେ ଥିବା ଅଳଙ୍କାର? ଏବେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ସତ୍ୟପାଠ ଏବଂ ତଥ୍ୟରେ ତାଳମେଳ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପାଖାପାଖି 258 କେଜି ଓଜନର ରୂପା ଅଳଙ୍କାର, ପୂଜା ସାମଗ୍ରୀ ଓ ବାସନ ଥିଲା। ନିଜେ ସରକାର 2018 ମସିହାରେ ବିଧାନସଭାରେ ଏହି ତଥ୍ୟ ଦେଇଥିଲେ। ଏବେ କିନ୍ତୁ ସେତିକି ରୂପା ନାହିଁ। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି, 218 କିଲୋ ରୂପା ସାମଗ୍ରୀ ରହିଛି। ଉଭୟ ହିସାବରେ ତାଳମେଳ ନାହିଁ। ରୂପା ହିସାବରେ 40 କେଜି ତାରତମ୍ୟ ଦେଖାଯାଉଛି। 5 ବର୍ଷ ତଳେ ଯେତିକି ଥିଲା, ଏବେ ସେଥିରୁ 40 କେଜି କମିଯାଇଛି। ଏବେ ପ୍ରଶ୍ନ ଆସୁଛି, ଏତେ ରୂପା ଗଲା କୁଆଡ଼େ? ସେପରି 152 ଗ୍ରାମ ସୁନା ଅଳଙ୍କାର ମଧ୍ୟ କମିଯାଇଛି। 2018 ଏପ୍ରିଲ 26 ତାରିଖରେ ବଜେଟ୍ ଅଧିବେଶନରେ ତତ୍କାଳୀନ ବିଧାୟକ ଦିଲ୍ଲୀପ ରାୟ ରତ୍ନଭଣ୍ଡାରର ଅଳଙ୍କାର ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଲିଖିତ ଉତ୍ତରରେ ଦର୍ଶାଇଥିଲେ, 1978 ମସିହା ମେ 13 ତାରିଖ ଏବଂ ଜୁଲାଇ 23 ତାରିଖ ମଧ୍ୟରେ ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ରତ୍ନଭଣ୍ଡାରରେ 12,831 ଭରି 1 ଅଣା ଓଜନର ସୁନା ଅଳଙ୍କାର ଏବଂ 22,153 ଭରି ଓଜନର ରୂପା ସାମଗ୍ରୀ ରହିଥିଲା। ଗୋଟିଏ ଭରି ଓଜନ 11.66 ଗ୍ରାମ ଅନୁସାରେ ଆକଳନ କଲେ 179 କେଜି 609 ଗ୍ରାମ ସୁନା ଏବଂ 258 କେଜି 300 ଗ୍ରାମ ରୂପା ସେତେବେଳେ ଥିଲା। ସତ୍ୟପାଠରେ କୁହାଯାଇଥିଲା, ତିନିଟି ପ୍ରକାରର ଭଣ୍ଡାର ଅର୍ଥାତ୍ ଭିତର, ବାହାର ଓ ଚଳନ୍ତି ଭଣ୍ଡାରରେ ମୋଟ 12,818 ଭରି ସୁନା ଅଳଙ୍କାର ଓ 18,781 ଭରି ରୂପା ସାମଗ୍ରୀ ରହିଛି। ଏହାକୁ କେଜିରେ ପରିବର୍ତ୍ତନ କରାଗଲେ 179 କେଜି 457 ଗ୍ରାମ ସୁନା ଏବଂ 218 କେଜି ରୂପା ସାମଗ୍ରୀ ରହିଛି। ଉଭୟ ହିସାବକୁ ତୁଳନା କଲେ ଜଣାପଡ଼ୁଛି, 3372 ଭରି କିମ୍ବା 40 କେଜି ରୂପା ଓ 13 ଭରି କିମ୍ବା 152 ଗ୍ରାମ ସୁନା ଏବେ କମିଯାଇଛି।
ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟରୀ ହେବା କଥା, ଏ 45 ବର୍ଷ ଧରି ହେଇନାହିଁ। ସରକାର ହେଉଛନ୍ତି ଇଏ ରତ୍ନଭଣ୍ଡାର ଖୋଲିବାର ଆଦେଶ ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି। ପରିଚାଳନା ସମିତି ଗଣମାଧ୍ୟମରେ ବିଭିନ୍ନ ସମୟରେ ତାଙ୍କ ଅଧ୍ୟକ୍ଷଠୁ ଆରମ୍ଭ କରି ସଭ୍ୟମାନେ କରୁଛନ୍ତି। କିନ୍ତୁ ଏବେ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯାଚିକା ଦାଖଲ ହେଲା ପରେ ସେ ରେଜୁଲେସନ୍ ତରଫରେ 2 ତାରିଖ ଦିନ କରୁଛନ୍ତି, ଆମେ ଆସନ୍ତା ବର୍ଷ ଖୋଲିବୁ। ତ ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାରଙ୍କର ଇଏ ହେଉଛି ନ ଖୋଲିବା ପାଇଁ। ଆଉ ରତ୍ନଭଣ୍ଡାରର ସୁରକ୍ଷା ତ କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି, ରତ୍ନଭଣ୍ଡାରର ରତ୍ନ ସବୁ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି, ଯାହା ସ୍ଥାୟୀ ଭାବରେ ସିଏ ରହେ, ବ୍ୟବହାର ହୁଏ ନାହିଁ। କେଉଁ ଆଦିମ କାଳରୁ, କେଉଁ ପ୍ରାଚୀନ ସମୟରୁ ଓଡ଼ିଶାର ସାଧାରଣ ଜନତା ହୁଅନ୍ତୁ କି ଗଜପତି ମହାରାଜ ହୁଅନ୍ତୁ, ଅନ୍ୟ ରାଜ୍ୟକୁ ଯୁଦ୍ଧରେ ଜୟ କରି ସେଠୁ କିଛି ମଧ୍ୟ ମୋତି ମାଣିକ୍ୟ ଭଳି ଅମୂଲ୍ୟ ସମ୍ପଦ ତା ଭିତରେ ଅଛି ବୋଲି ଯାହା ଇନଭେଣ୍ଟରୀ 78ରେ ହେଇଛି ଆଉ ଗେଜେଟ୍ ନୋଟିଫିକେସନ୍ ହେଇଛି, ତାର ତଥ୍ୟ ଆମେ ଦେଖିଛୁ। ଏସବୁ କଥାକୁ ଯଦି ଆମେ ଦେଖିବା ଆଉ ନିଜେ ଖୋଦ୍ ବିଧାନସଭାରେ ଆଇନ ମନ୍ତ୍ରୀ ଉତ୍ତର ଦେବା ଏବଂ ବର୍ତ୍ତମାନର ସରକାର ତାକୁ ଉଚ୍ଚ ନ୍ୟାୟାଳୟରେ ଯେଉଁ ଆଫିଡେଭିଟ୍ ମାଧ୍ୟମରେ ଯାହା ହିସାବ କିତାବ ଦେଖେଇବା, ଇଏ ଯଦି ସର୍ଟେଜ୍ ଅଛି ତାହେଲେ ଯେଉଁ ବିଶ୍ୱାସ ଲୋକମାନଙ୍କର ଏବେ ଯେଉଁ ଅବିଶ୍ୱାସର ବାତାବରଣ ହେଇଛି, ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଳମ୍ବିତ ନିର୍ଦ୍ଦେଶ ହେଉଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ତ କେଉଁଠି ନା କେଉଁଠି ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ଏ ପ୍ରମାଣିତ ହେଉଛି। ନିଶ୍ଚିତ ରୂପେ ରତ୍ନଭଣ୍ଡାରରେ ତାର ଯେଉଁ ଇନଭେଣ୍ଟରୀ 45 ବର୍ଷ ଧରି ହେଇନାହିଁ, ନିଶ୍ଚିତ ରୂପେ ଲୁଟ୍ ହେଇଥିବାର ସମ୍ଭାବନାକୁ ଜମା ଏଡ଼େଇ ହେବନି, ଲୁଟ୍ ହେଇଛି ନିଶ୍ଚିତ ରୂପେ।
ନଦୀରେ ବୁଡ଼ି ଯୁବତୀ ନିଖୋଜ ହୋଇଯାଇଛନ୍ତି। ତେବେ ଯେତେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଯାହା ସୂଚନା ଆସୁଛି, ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ ଯୁବତୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବତୀଙ୍କୁ ଖୋଜାଖୋଜି କରିବାରେ ଲାଗିପଡ଼ିଛନ୍ତି। ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା ଭାଉଜଙ୍କ ସହିତ କେଲୁଅ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ।
ଗାଧୋଇବା ସମୟରେ ହଠାତ୍ ପାଣି ଭିତରକୁ ଚାଲି ଯାଇଥିଲେ। ଭାଉଜ ବଞ୍ଚାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ସସ୍ମିତାଙ୍କର ପତ୍ତା ମିଳୁନଥିବା ବେଳେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଣି ଥରେ ଚର୍ଚ୍ଚାକୁ ଆସିଛି ସମ୍ବଲପୁର। ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କର ପତ୍ନୀ ଅରୁନ୍ଧତୀ ଦେବୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସାମାଜିକ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛନ୍ତି ଟାର୍ଗେଟ। ଲେଖିଛନ୍ତି, ସୁଭାଷ ଚୌହାନଙ୍କୁ ବଳି ପକାଇବା ପରେ ରାଜା ସାହେବ ବା ନୀତିଶ ଗଙ୍ଗଦେବଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଅପମାନିତ କରି ବଳି ପକାଇବା ପାଇଁ ଚାହୁଁଛନ୍ତି। ସେହିପରି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ଅରୁନ୍ଧତୀ ଦେବୀ ଆଉ ଏକ ପୋଷ୍ଟ କରିଛନ୍ତି। ଏଥିରେ ତାଙ୍କ ପାରିବାରିକ ବିବାଦ ସମ୍ପର୍କରେ ମିଥ୍ୟା ଅଭିଯୋଗ ନ ଲଗାଇବା ଏବଂ ତାଙ୍କର ସ୍ୱାମୀଙ୍କୁ କୁଚକ୍ରୀ ଗୋଷ୍ଠୀରୁ ବଞ୍ଚାଇବା ପାଇଁ କୌଣସି ଦଳର ପ୍ରାଥମିକ ସଦସ୍ୟତା ଆବଶ୍ୟକ ନୁହେଁ ବୋଲି କହିଛନ୍ତି ସେ। ଏ ସମ୍ପର୍କରେ ସାଂସଦ ନୀତେଶ ଗଙ୍ଗଦେବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିବାକୁ ଚାହୁଁଛି କି ମୁଁ କାହାକୁ ଟାର୍ଗେଟ କରିନାହିଁ। ସେମାନେ ଆମ ଉପରେ ଆଟାକ୍ କଲେ ଆଉ ମୁଁ ଖାଲି ଡିଫେଣ୍ଡ କଲି, ଆଉ କିଛି ନାହିଁ। ନାଇଁ, ମତେ ବହୁତ ଖରାପ ଲାଗୁଛି କି ଏମିତି ପେଟି ପଲିଟିକ୍ସ ସେମାନେ କରୁଛନ୍। ପଲିଟିକ୍ସ ହଉଛି ଲୋକ ସେବା ପାଇଁ, ଲୋକ ଆପଣଙ୍କୁ ଭୋଟ ଦଉଛନ୍ ତାଙ୍କ ଲାଗି। ଆଉ ଆମ ବାମନା ରାଜ ଫ୍ୟାମିଲି ସଦାବେଳେ ଲୋକମାନଙ୍କ ଲାଗି ଥିଲେ ଆଉ ରହିବେ। ଆଉ ମୁଁ ଯୋଉ ଫ୍ୟାମିଲିରୁ ବିଲଙ୍ଗ କରୁଛି କଳାହାଣ୍ଡି, ମୋ ଅଜା ବି ପ୍ରତାପ କେଶରୀ ସେ ବି ଏମପି ଥିଲେ, ମୋ ବାବା ବି ଏମପି ଏମଏଲଏ ଦୁଇଟା ଥିଲେ। ଆଉ ମୁଁ ଯୋଉ ପରିବାରରେ ବାହା ହେଇଛି, ମୋ ଫାଦର ଇନ୍ ଲ, ମୋ ହଜବେଣ୍ଡ ସବୁ, ତ ଆମେ ଲୋକ ଲାଗି ଅଛୁ, ରହିବା ଆଉ ମରବା ଯାକେ ତାଙ୍କ ଲାଗି ଜନ। ମୁଁ ଲୋକମାନଙ୍କ ଲାଗି ଯାହା କାମ ବି କରବାର ଅଛି, ମୁଁ ପୁରା ମୋ ହୃଦୟରୁ କରେ। ଆଉ ଯୋଉଟା ମୁଁ କରେ, ଯୋଉଟା ମତେ କରବା ଅଛି। ଆଉ ରାଜା ସାହେବର କଥା, ରାଜା ସାହେବକୁ ଭୋଟ ମିଳିଛି ଏମପି ପାଇଁ, ଏମପି ହେଇଛନ୍। ଆଉ ଏମପି ଥାଇ କରି ବହୁତ କିଛି କାମ ବି କରିଛନ୍, ଏମିତି ନାହିଁ କାମ କରିନାହିଁ। ଆଉ କାମ ଯେମିତି ଆମର ଆଇଆଇଏମ୍ ଅଛି, ଦିପଟ ହସ୍ପିଟାଲ ବି ଅଛି, 300 ବେଡର ହସ୍ପିଟାଲ, ସୈନିକ ସ୍କୁଲ ଅଛି, STPI park ଅଛି। ରେଲୱେ ଯୋଉ ଇସ୍ୟୁ ଥିଲା ରେଲୱେ ଷ୍ଟେସନର, ସେଟା ବି ରାଜ ସାହେବ କ୍ୱେଶ୍ଚନ କେତେ ଉଠେଇଛନ୍, କାମ କରୁଛନ୍। ହେଇଠି କାମ ତାଙ୍କ କର୍ତ୍ତବ୍ୟ କରୁଛନ୍, ଲେକିନ ଏଠି ବହୁତ ଲୋକ ଅଟକଉଛନ୍ ତାଙ୍କୁ। ମନ୍ତ୍ରୀ ହାଜ ଦ ରାଇଟ୍, ଲେକିନ MP is elected from the state. ସେ ସମ୍ବଲପୁର କନଷ୍ଟିଟ୍ୟୁଏନ୍ସିର ଏମପି ଅଛନ୍, ତ ଯେତେ ପ୍ରୋଗ୍ରାମ ହେବ, it is compulsory that the MP should be present in all the programs where the minister comes. First of all, ମୁଁ ରାଜ ସାହେବକୁ, ମୁଁ ତାଙ୍କୁ ସପୋର୍ଟ କରୁଛି ତାଙ୍କ କାମରେ। I am not any party member, I don't have any post. ହଁ, ଆଉ କାମ ରାଜ ସାହେବ ତାଙ୍କ ଆଡୁ କରୁଛନ୍, ଲେକିନ ଯେମିତି ଏବେ ଆସିଲେ ପ୍ରୋଗ୍ରାମ ହଉଛି, ତ ସେ ପ୍ରୋଗ୍ରାମରେ ଇନକ୍ଲୁଡ କାହିଁ କରାଯାଉ ନାହିଁ? ତାପରେ ଯୋଉ ବ୍ୟାନର୍ସ ମାନଙ୍କୁ ଯୋଉ ରାଜ ସାହେବର ପୋଷ୍ଟର ଲାଗୁ ପ୍ରଥମରୁ ଲାଗୁନାହିଁ।
ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଏବେ ଏହାର ଭିତରେ ପ୍ରତିକ୍ରିୟା ରଖୁଛନ୍ତି ଶୁଭଲକ୍ଷ୍ମୀଙ୍କର ଆଣ୍ଟି। ଯାହା ସୂଚନା ଆସୁଛି, ସମ୍ପର୍କୀୟ ଆଣ୍ଟି ସେ କହିଛନ୍ତି କି ଆମ ଘରେ ରହୁଥିଲା ଶୁଭଲକ୍ଷ୍ମୀ, ତେଣୁ ମାମଲାକୁ ଦିଗହରା କରିବା ପାଇଁ କିଏ ଚକ୍ରାନ୍ତ କରି ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛି। ଆମ ସହିତ ଶୁଭଲକ୍ଷ୍ମୀର ଭଲ ସମ୍ପର୍କ ରହିଥିଲା। ବ୍ଲାକମେଲ ପ୍ରସଙ୍ଗ ସମ୍ପୂର୍ଣ୍ଣ ମିଛ। ପୋଲିସ ପାଖରେ ଏବେ ଶୁଭଲକ୍ଷ୍ମୀର ମୋବାଇଲ ଅଛି, ସତ ସାମ୍ନାକୁ ଆସିବ। ଶୁଭଲକ୍ଷ୍ମୀ କିଛି ଦିନ ହେବ ଡିପ୍ରେସନରେ ଥିବା କହିଛନ୍ତି ସମ୍ପର୍କୀୟ ଆଣ୍ଟି। ଆଉ ମାତ୍ର ଦିନ କେଇଟା ପରେ କରିଥାନ୍ତେ ଝିଅ ବାହାଘର, କିନ୍ତୁ ସବୁ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା, ସବୁକିଛି ଚୁରମାର ହୋଇଗଲା, ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଝିଅ ବାହାଘର ପାଇଁ ଥିବା ସୁନା, ରୂପା, ବାସନକୁସନ, ତା ସହିତ ଗୃହ ଉପକରଣ ସାମଗ୍ରୀ ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ସେହି ପାଉଁଶ ତଳୁ ନିଜର ସ୍ମୃତି ସାଉଁଟୁଛନ୍ତି ହାଟଡିହି ଓରାଳି ଗାଁ ଦକ୍ଷିଣ ସାହିର ପ୍ରମିଳା ମାଝୀ। ଗତକାଲି ରାତିରେ ପ୍ରମିଳାଙ୍କ ଘରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟି ସବୁକିଛି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡ ପରେ ପାଖ ପଡ଼ୋଶୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ହାଟଡିହିରୁ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଥିଲେ, ହେଲେ ସେତେବେଳକୁ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଘରେ ବନ୍ଧା ହୋଇଥିବା 7ଟି ଛେଳି ଓ ଗୋଟିଏ ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନ୍ୟ 2ଟି ଗୋରୁ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ଏବେ କେଉଁଠି ରହିବେ, କିପରି ଝିଅ ବାହାଘର କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅସହାୟ ପ୍ରମିଳା।
ସାର୍, ମୁଁ କାଲି ଭାତ ତରକାରୀ ରାନ୍ଧିନି, ରାନ୍ଧି ସାରି କବାଟ ଦେନି ଦେଇକିନି ହେଉଛି। ସେଇଠୁ କ'ଣ ହେଲା ନା, ଗନି ପୁଅକୁ ଡାକିତେ। ପୁଅକୁ ଡାକିକି ଯାଇକିନି ଆମ ଠାକୁର ଶାଳ ଗୋଟେ ଅଛି ପଶ୍ଚିମା କତିରେ, ସେଇଠି ଯାଇକି ଯେତେବେଳେ ପହଞ୍ଚି ଯାଇଛି, ମୋତେ କତିକି ସାଙ୍ଗେ ସାଙ୍ଗେ ଫୋନ୍ କଲା। କହିଲା, ହେଉଛି ଖୁଡ଼ି, ଆଉ ତୁମେ କେଉଁଠି? ମୁଁ କହିନି କି ବେ? କହିଲା, ତୁମ ଘରେ ବା ନିଆଁ ଲାଗିଯାଇଛି। ମୁଁ କହିନି କେମିତି? କହିଲା, ଆସିକି ଦେଖୁନ। ମୁଁ ଆସିକି ଦେଖିଲା ବେଳକୁ ଘର ମୋର ଆଉ କିଛି ନାହିଁ। ଝିଅ ବାହାର କରିମି, 21-22 ବର୍ଷର ଝିଅ, ଜିନିଷ ପତ୍ର ରଖିଥିଲି, ଟଙ୍କା ରଖିଥିଲି, ସୁନା ଗହଣା ପର୍ଯ୍ୟନ୍ତ, ରୂପା ପର୍ଯ୍ୟନ୍ତ କିଛି ନାହିଁ ମୋର, ସବୁ ଲୁଟିଗଲା। ମୋ ଛେଳି 7ଟା, ଗୋରୁ ଗୋଟେ ମରି, ଘର ଭଣିକା ଗୋଟେ ଯୋଡ଼ା ବି ଦେଖି ବି ଅନେଇ ପାରୁନି। ମୁଁ କ'ଣ କରିବି? ମୋତେ ବି ବୁଦ୍ଧି ବାଟ ଦିଶୁନାହିଁ। ମୋ ଛୁଆର ସାର୍ଟିଫିକେଟ୍ ପର୍ଯ୍ୟନ୍ତ, ଘର କବଲା, ମୋର ବି କାଗଜପତ୍ର କିଛି ତ ନାହିଁ। କୁହନ୍ତି ନା, ମୁଁ ଦାଣ୍ଡର ବର୍ତ୍ତମାନ ଭିକାରୀ ପାଲଟି ଯାଇଛି।
କାଲି ସନ୍ଧ୍ୟାରେ ଆଜ୍ଞା ଏଇ ପ୍ରମିଳା ମାଝୀ ବିଧବା ଲୋକଟି, ତା ଘରେ ନିଆଁ ଲାଗିଲା। ତାର 7ଟି ଛେଳି, ଘର ସମ୍ପୂର୍ଣ୍ଣ ନଷ୍ଟ, ତା ଜିନିଷପତ୍ର ନଷ୍ଟ। ଗରିବ ଲୋକ, ବିଧବା ଭତ୍ତାଟେ ପାଉଥିଲା, ତା କାଗଜ ନଷ୍ଟ, ତା ଛୁଆର ସାର୍ଟିଫିକେଟ୍ ନଷ୍ଟ, ତାର ପଟା କବଲା ଯାହା ଯାହା ଥିଲା ସେସବୁ ନଷ୍ଟ ହେଇଛି। ଆଉ 7ଟା ଛେଳି, ଗୋଟେ ଗୋରୁ, ଆଉ ଗୋଟେ ଗୋରୁ ଦର ପୋଡ଼ା ହେଇଛି, ଗୋଟେ ଗୋରୁ ସମ୍ପୂର୍ଣ୍ଣ ମରିଯାଇଛି, ଗର୍ଭିଣୀ ଗାଈଟିଏ। ଆଉ ତା ଝିଅ ବାହାଘର ପାଇଁ ଯାହା ଯାହା ସେ ସମ୍ବଳ ସଞ୍ଚୟ କରିଥିଲା ସବୁ ଯାକ ପୋଡ଼ିଯାଇଛି। ତେଣୁ ସରକାର ତରଫରୁ ତାକୁ କିଛି ଆର୍ଥିକ ସହାୟତା ମିଳିଲେ ଅନ୍ତତଃ ସେ ଗରିବ ଲୋକଟି ବଞ୍ଚିଯିବ।